ନମସ୍କାର, SR କିଚେନକୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଚଟପଟ ପନିର ବନେଇବା। ଦେଖନ୍ତୁ ତା'ର ସବୁ ସାମଗ୍ରୀ। ଏଠି ମୁଁ ଆଜି 200 ଗ୍ରାମର ପନିରରେ ବନେଇବି ଚଟପଟି ପନିର। ଦେଖନ୍ତୁ ତା'ର ସବୁ ସାମଗ୍ରୀ। ଚାଲନ୍ତୁ ବନେଇବା। ପ୍ରଥମେ ଆମେ କଡ଼େଇରେ ତେଲ ଦେବା, ତାପରେ 2ଟା କଞ୍ଚା ଲଙ୍କା ପକାଇବା, ସେଥିରେ ଅଦା ରସୁଣ ଛେଚା ପକାଇଦେବା। ତାପରେ ଆମେ ତାକୁ ଟିକେ ଭାଜି ନେବା। ତାପରେ ସେଥିରେ 2 ବଡ଼ ପିଆଜ କାଟିକି ରଖିଥିଲି, ପକାଇଦେବା। ଦେଖନ୍ତୁ, ତାପରେ ଆମେ କ୍ୟାପ୍ସିକମ୍ ପକାଇଦେବା। କ୍ୟାପ୍ସିକମ୍ ପକାଇଦେଲେ ଟିକେ ଲାଲ ଲାଲ ହେବା ପର୍ଯ୍ୟନ୍ତ ପିଆଜକୁ ଆମେ ଭାଜି ନେବା। ଆପଣଙ୍କର ତାପରେ ଦେବା ଟମାଟୋ, ଗୋଟେ ବଡ଼ ସାଇଜ୍ର ଟମାଟୋ କାଟିକି ରଖିଥିଲି, ତାକୁ ଆମେ ଭଲ ଭାବରେ ପିଆଜ ସହିତ ମିଶାଇଦେବା। ପୁରା ଲାଲ ଲାଲ ହେଇଗଲା ପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା, ଗୋଲମରିଚ ଗୁଣ୍ଡ ପକାଇବା। ତାକୁ ଆମେ ପୁଣି ଭାଜି ନେବା। ଏଇ ପିଆଜଟାକୁ ଟିକେ ଲାଲ ହେଲା ପରେ ଆମେ ଟମାଟୋ ସସ୍, ଚିଲି ସସ୍ ରଖିଥିଲି ଏକାଠି କରିକି, ତାକୁ ଆମେ ଦେଇନେବା। ତାପରେ ଆମେ ପିଆଜ, ଟମାଟୋ ସସ୍, ଚିଲି ସସ୍ ଭଲ ଭାବରେ ମିଶାଇ ନେବା। ଆପଣଙ୍କର ଅନୁରୋଧ, ମୋର ଏଇ ଚଟପଟି ପନିରଟିକୁ SR kitchen ମାଧ୍ୟମରେ ପନିର ପକାଇ ନେବା। ପକାଇ ନେଇ ତାକୁ ଭଲ ଭାବରେ ମିକ୍ସ କରିନେଇଯିବା। ଆପଣଙ୍କର ବିଶେଷ ଅନୁରୋଧ, ଚଟପଟି ପନିର କି ମୋର SR କିଚେନକୁ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆମେ ପନିର ସହିତ ତା'ର ମସଲାଟାକୁ ପୁରା ଭଲ ଭାବରେ ଗୋଳେଇ ନେଇଗଲି। ଦେଖନ୍ତୁ କି ସୁନ୍ଦର କଲର୍ ଆସିଛି, କେତେ ସୁନ୍ଦର ବାସ୍ନା ହେଉଛି। ଏଇ ଆଇଟମ୍ଟିକି ରୁଟି ସହିତ ଖାଇପାରିବେ, ପରଟା ସହିତ ଖାଇପାରିବେ, ପୁରୀ ସହିତ ଖାଇପାରିବେ। ଆମେ ତାପରେ ଧନିଆ ପତ୍ର, କଟା ଧନିଆ ପତ୍ର ପକାଇଦେବା। ଦେଖନ୍ତୁ, ଆହୁରି ସୁନ୍ଦର ଦେଖାହେବ। କଟା ଧନିଆ ପତ୍ର ଆମେ ପକାଇଦେଲେ। ପକାଇ ସାରିଲା ପରେ ଚାଲନ୍ତୁ ଆମେ ଗୋଟେ ଗିନାକୁ ଆମେ କାଢ଼ି ନେବା। ଦେଖନ୍ତୁ, ଆଜି ମୁଁ ଏଇ ଚଟପଟି ପନିର ପାଇଁ ମୁଁ ଆଜି ବନେଇଛି ତାୱା ରୁଟି। ଦେଖନ୍ତୁ, ତାୱା ରୁଟି ସହିତ ଖାଇଲେ